ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ, ତଥ୍ୟ ଭାଇରାଲ ହୁଏ, କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ଫଟୋ, ଯେଉଁଥିରେ ଦାବା କରାଯାଉଛି ଯେ ଆର୍ୟନ ଖାନର ଜମାନତ ପରେ ସାହରୁଖ ଖାନ ଖୁସି ହେଇ ତାଙ୍କ ହଜାର ହଜାର ଫ୍ୟାନମାନଙ୍କ ସହ ଦେଖାକଲେ। କ'ଣ ରହିଛି ପ୍ରକୃତ ତଥ୍ୟ ଓ ତା ସହ କରିବା ଏ ତଥ୍ୟର ଏକ୍ସପୋଜ୍। ଆର୍ୟନ ଖାନ ଡ୍ରଗ୍ସ କେସ୍ ମାମଲା ବିଷୟରେ ଆମେ ସମସ୍ତେ ଅବଗତ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ 3 ଅକ୍ଟୋବରରେ ମୁମ୍ବାଇର ସମୁଦ୍ର ତଟରେ ଥିବା ଏକ କ୍ରୁଜ୍ ସିପ୍ରେ ଡ୍ରଗ୍ସ ପାର୍ଟିର ସୂଚନାରେ ଛାପାମାରି କରିଥିଲା, ଯେଉଁଥିରେ ଆର୍ୟନ ଖାନ ମଧ୍ୟ ଗିରଫ ହୋଇଥିଲେ। 28 ଅକ୍ଟୋବରରେ ତାଙ୍କୁ ଜମାନତ ବା ବେଲ୍ ମିଳିଥିଲା। ବେଲ୍ ମିଳିବା ପରେ ଆର୍ୟନ ଖାନ ନିଜ ଘର ମନ୍ନତକୁ ଆସିଥିଲେ। କିନ୍ତୁ ସୋସିଆଲ ମିଡିଆରେ ଏକ ପିକ୍ ବର୍ତ୍ତମାନ ବେଶ ଭାଇରାଲ ହେଉଛି ଯେ ମନ୍ନତକୁ ଆସିବା ପରେ କିଙ୍ଗ ଖାନ ତାଙ୍କ ଫ୍ୟାନମାନଙ୍କ ସହିତ ଦେଖା ହୋଇଛନ୍ତି, ଯେଉଁ ପିକ୍ରେ ହଜାର ହଜାର ସଂଖ୍ୟାର ଲୋକ ତାଙ୍କ ଘର ତଳେ ରୁଣ୍ଡ ହୋଇଛନ୍ତି ଓ ତାଙ୍କୁ ଗୁଡ୍ ଲକ୍ ୱିଶ୍ କରୁଛନ୍ତି। କିନ୍ତୁ ଆଜ୍ଞା ରହିଯାଆନ୍ତୁ, ଆର୍ୟନ ଖାନକୁ ମନ୍ନତରେ ସ୍ୱାଗତ କରାଯାଉଥିବା ଦିନର ଏହି ଫଟୋଟି ନୁହଁ। ଭୁଲ ଦାବା ସହ ଏହି ପିକ୍କୁ ଭାଇରାଲ କରାଯାଉଛି। ଜଣେ ୟୁଜର ଏହି ପିକ୍ରେ କମେଣ୍ଟ କରି କ୍ୟାପସନରେ ଲେଖିଲେ ଯେ ବାବା ଆମ୍ବେଦକର ଲେଖିଥିବା ସମ୍ବିଧାନର ଏଠି ମଜାକ ଉଡ଼ାଯାଉଛି, ଆଇନ ପଇସା ଆଗରେ କେମିତି ମୁଣ୍ଡ ନୁଆଉଛି, ଏହା ତାହାର ଏକ ଜ୍ୱଳନ୍ତ ଉଦାହରଣ। ଆଉ ଜଣେ ୟୁଜର ଲେଖିଲେ ଯେ ଯେତେ ଭିଡ଼ ଏକ ଡ୍ରଗିଟିକ୍ସ ଜମାନତରେ ଦେଖାଯାଉଛି, ସେତେ ଭିଡ଼ ଯଦି ନୀରଜ ଚୋପ୍ରାଙ୍କ ଘର ବାହାରେ ହୁଅନ୍ତା, ତାହେଲେ ଖେଳର ମହତ୍ତ୍ୱ ଦେଶବାସୀଙ୍କୁ ଜଣାପଡ଼ନ୍ତା। ହୁଏତ କ୍ୟାପସନରେ ଲେଖାଯାଇଥିବା ମତ ଠିକ୍ ହେଇପାରେ, କିନ୍ତୁ ଆର୍ୟନ ଖାନଙ୍କ ପାଖରୁ କୌଣସି ଡ୍ରଗ୍ସ ମିଳିନଥିବା କ୍ଷେତ୍ରରେ ତାଙ୍କୁ ଜମାନତ ଦିଆଯାଇଛି। କିନ୍ତୁ ଭାଇରାଲ ହେଉଥିବା ଏହି ପିକ୍ଟି ଭ୍ରାମକ। ଆସନ୍ତୁ କରିବା ବର୍ତ୍ତମାନ ଏହାର ଏକ୍ସପୋଜ୍। ଏକ୍ସପୋଜ୍ କରିବାକୁ ଯାଇ ପ୍ରଥମେ ଆମେ ଏହି ଘଟଣା ବିଷୟରେ ଗୁଗଲ ବା ନେଟ୍ରେ ସର୍ଚ୍ଚ କଲା ପରେ ଦେଖିବାକୁ ପାଇଲୁ ଯେ ଆର୍ୟନ ଖାନଙ୍କ ଫ୍ୟାନ୍ ତାଙ୍କୁ ସ୍ୱାଗତ କରିବା ପାଇଁ ପୋଷ୍ଟର ମଧ୍ୟ ଧରି ଠିଆ ହୋଇଛନ୍ତି, କିନ୍ତୁ ସାହରୁଖ ଖାନଙ୍କ ଘର ଉପରେ ରହି ଲୋକଙ୍କୁ ଧନ୍ୟବାଦ ଜଣାଉଥିବା ପିକ୍ ଦେଖିବାକୁ ଆମକୁ ମିଳିନଥିଲା। ତାପରେ ପିକ୍ର କି ଫ୍ରେମ୍ ଓ କି ୱାର୍ଡକୁ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଏହି ପିକ୍ଟି ଏବେର ନୁହଁ, ଏହି ପିକ୍ଟି ସାହରୁଖ ଖାନଙ୍କ 49ତମ ଜନ୍ମଦିବସର। ତେବେ ଏହି ତଥ୍ୟରୁ ଜଣାପଡ଼େ ଯେ ଏହି ପିକ୍କୁ ନେଇ ଆର୍ୟନ ଖାନଙ୍କୁ ସ୍ୱାଗତ କରାଯାଉଥିବା ଦାବା ଭୁଲ ବା ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ଭିଡ଼ିଓର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ, ଫଟୋ ଓ ତଥ୍ୟ ସହିତ ଏବଂ କରିବା ତାର ଏକ୍ସପୋଜ। ରହିଲି।